ହଁ, ମୁଁ Doctor Shyamsundar Kar, ex director health, basically medicine specialist. I was associate professor medicine, IMA SUM Hospital, and now I am working as medicine specialist.
Sir, ଆଜିକାଲି ଦେଖାଯାଉଛି ଉଚ୍ଚ ରକ୍ତଚାପ ଗୋଟେ ଏଭଳି ରୋଗ ବ୍ୟାପିଛି, ସେ ଶିଶୁଙ୍କଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା କାହାକୁ ଛାଡ଼ୁନି। ବର୍ତ୍ତମାନ କ'ଣ ଉଚ୍ଚ ରକ୍ତଚାପ ଲୋ ବ୍ଲଡ଼ ପ୍ରେସର ଯେଉଁଟା ବି ରହୁଛି, high blood pressure, low pressure, କ'ଣ ତା କାରଣ ରହୁଛି ଆଉ କ'ଣ ସବୁ ନିରାକରଣ କେମିତି କ'ଣ?
ଆଜିକାଲି ଉଚ୍ଚ ରକ୍ତଚାପ କହିଲେ ସାଧାରଣ ଭାବରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଉଛି ଯେ କି ସବୁଦିନେ ମୋତେ ଔଷଧ ଖାଇବାକୁ ପଡ଼ିବ ଏବଂ ସବୁଦିନ ପାଇଁ ମୁଁ ଡକ୍ଟରଙ୍କ ତତ୍ତ୍ୱାବଧାନରେ ରହିବି, ଏଭଳି ଗୋଟେ ଫିଅର୍ ସାଇକୋସିସ୍ ଲୋକଙ୍କ ମନରେ ଜାଗ୍ରତ ହେଉଛି। ତେଣୁ ଆମେ ଦେଖିଲେ ଏଇଟା 30% ପପୁଲେସନ୍ ଆଜିକାଲି ରହୁଛନ୍ତି ଉଚ୍ଚ ରକ୍ତଚାପ ଏବଂ 30% ପପୁଲେସନ୍ ମିନିମମ୍ ରହୁଛନ୍ତି ଡାଇବେଟିସ୍ ମେଲାଇଟସ୍। ତେଣୁ ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ। ଏ ଯେଉଁ ଡିଜିଜ୍ ଗୁଡ଼ାକ ରହିଛି ଯେ କି ଉଚ୍ଚ ରକ୍ତଚାପ କମନଲି ଆପଣଙ୍କର starting from younger age group, କମ୍ ବୟସର ଲୋକଙ୍କଠୁ ବୟସ୍କ ଲୋକମାନଙ୍କ ମଧ୍ୟରେ ପରିବ୍ୟାପ୍ତ ହୋଇକି ରହିଛି। ଏବଂ ଆଜିକାଲି ଯେହେତୁ ମେଣ୍ଟାଲ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଅଧିକା ରହୁଛି ଏବଂ ଫ୍ୟାମିଲିଆଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ମେଟାବୋଲିକ୍ ଡିଜିଜ୍ ଆଜିକାଲି ମୋର୍ କମନ୍ ହେଇଛି, ସେଥିପାଇଁ ରକ୍ତଚାପ ରୋଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କୌଣସି ମାତ୍ରାରେ ଗୌଣ ବୋଲିକି ଭାବିପାରିବା ନାହିଁ।
ରକ୍ତଚାପର ମୁଖ୍ୟ କାରଣ କ'ଣ? ଯେଉଁ ବ୍ଲଡ଼ ପ୍ରେସର ରହୁଛି, ହାଇ ବ୍ଲଡ଼ ପ୍ରେସର ମୁଖ୍ୟ ଖାଦ୍ୟପେୟ ନା ଅନ୍ୟ କିଛି?
ଏପର୍ଯ୍ୟନ୍ତ ଯାହା କାରଣ ନିର୍ଦ୍ଦେଶ କରାହେଇଛି ଯେ କି ପ୍ରଥମେ ଏସେନ୍ସିଆଲ ହାଇପରଟେନସନ୍ ବା ଏହାର ସଠିକ୍ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିର୍ଦ୍ଧାରିତ କରାଯାଇ ନାହିଁ। କିନ୍ତୁ ସେକେଣ୍ଡାରୀ ହାଇପରଟେନସନ୍ କେତେ କ୍ଷେତ୍ରରେ ଆପଣଙ୍କର ଥାଇରଏଡ଼ ଡିଜଅର୍ଡ଼ରରେ ହେଉଛି, କ୍ରନିକ୍ କିଡ଼ନୀ ଡିଜିଜ୍ରେ ହେଉଛି, ଫିଓକ୍ରୋମୋସାଇଟୋମା, ଏସବୁ secondary hypertension. But essential hypertension ଆମେ ଯେଉଁ କହୁଛୁ ପ୍ରାଇମେରୀ ଭେରାଇଟି, ଏପର୍ଯ୍ୟନ୍ତ ତା'ର ସଠିକ୍ କାରଣ ନିର୍ଦ୍ଧାରିତ ହୋଇପାରିନାହିଁ। କିନ୍ତୁ ଆମେ ତିନି କ୍ୟାଟେଗୋରୀରେ ତାକୁ ବିଭକ୍ତ କରୁଛୁ। ପ୍ରଥମେ ହାଇପରଟେନସନ୍ ଇନ୍ ୟଙ୍ଗ, କମ୍ ବୟସର ଲୋକଙ୍କର ହାଇପରଟେନସନ୍। ସେକେଣ୍ଡ ହେଉଛି common hypertension 40 to 50 years ଭିତରେ, and beyond 55, that is hypertension in elderly। ତିନିଟା କ୍ୟାଟେଗୋରୀ କରାହେଇଛି। ତେଣୁ ହାଇପରଟେନସନ୍ ୟଙ୍ଗ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ବେଶୀ ସତର୍କ ରହିବା କଥା। ଏବଂ ଏଇଟା ହେଉଛି କାହିଁକି? ମୋଷ୍ଟଲି ଯେଉଁ ଲାଇଫଷ୍ଟାଇଲ୍ ଆଜିକାଲି ହେଇଛି, ଫାଷ୍ଟ ଫୁଡ଼୍ ଇନଟେକ୍ ରହିଛି ଏବଂ lack of exercise, physical exercise ବହୁତ କମିଯାଇଛି ଏବଂ ଆଜିକାଲି କମ୍ପିଟିଟିଭ୍ ଏଜ୍ ଅଫ୍ ସିଭିଲାଇଜେସନ୍ ର ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ତା ଦେହରେ ମଧ୍ୟ ମୁଁ କହିବି ଯେ କି ଆମର ଯେଉଁ ମୋବାଇଲ ଆଜିକାଲି ୟୁଜ୍ ହେଉଛି ବିଭିନ୍ନ ଜିନିଷ ଜାଣିବା ପାଇଁ, starting from the school head to college head and all that। ତେଣୁ ତା ଦ୍ୱାରା ମଧ୍ୟ ଲୋକମାନେ ଯେତିକି, ପିଲାମାନେ ଯେତିକି ନେବା କଥା ଫିଜିକାଲ୍ ଆକ୍ଟିଭିଟି, ସେମାନେ ହାଉସ୍ ହୋଲ୍ଡରେ କନଫାଇଣ୍ଡ ହେଇକି ରହିଯାଉଛନ୍ତି। ତେଣୁ ଫିଜିକାଲ୍ ଲେବର, ଫିଜିକାଲ୍ ଏକ୍ସରସାଇଜ୍ ହେଉନାହିଁ, ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ କମିଯାଉଛି। ତେଣୁ ପ୍ଲେ ଗ୍ରାଉଣ୍ଡକୁ ଷ୍ଟୁଡେଣ୍ଟମାନେ କେବେ ଯାଉନାହାନ୍ତି, ବେଶୀ ପରିମାଣରେ ଯାଉନାହାନ୍ତି। ଏନକରେଜଡ଼ ହେଲେ ଆହୁରି ଭଲ ହୁଅନ୍ତା।
ସାର୍, କ'ଣ ଲକ୍ଷଣ ଦେଖାଗଲେ ଜଣେ ଡାକ୍ତରଙ୍କୁ ଯାଇ ପରାମର୍ଶ କରିବା ନିହାତି ଆବଶ୍ୟକ?
ୟୁଜୁଆଲି ସେମାନେ ତାଙ୍କର ମୁଣ୍ଡ ଘୁରେଇବା, ପ୍ରଥମ କଥା ହେଲା ମୁଣ୍ଡ ଘୁରେଇକି ସେମାନେ ଆସିବେ ଏବଂ ତାଙ୍କର ଦେହ ହାତ ଥରିବା ଏବଂ କିଛି ଲୋକଙ୍କର ପାଲପିଟେସନ୍ ହେବ ବା ହାର୍ଟ ରେଟ୍ ବଢ଼ିଯିବ। ଆଣ୍ଡ ତାପରେ କିଛି ଲୋକ ମଧ୍ୟ କମ୍ପ୍ଲିକେସନ୍ ଅଫ୍ ହାଇପରଟେନସନ୍ ଆସିବେ, ଜାଣିନଥିବେ ଆଗରୁ, ତାଙ୍କର ଗୋଡ଼ ଫୁଲିବା, ମୁହଁ ଫୁଲିବା। ଆଉ କିଛି ଲୋକ ମଧ୍ୟ ଷ୍ଟ୍ରୋକ୍ ହେଇକି ଆସିବେ, ପାରାଲିସିସ୍ ହେଲା ପରେ ସେମାନେ ଜାଣିବେ ଯେ ତାଙ୍କର ଡାକ୍ତରମାନେ ଦେଖିକି ଜାଣିବେ ଯେ ତାଙ୍କର ହାଇପରଟେନସନ୍ ଅଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ କେଉଁ ଭଳି ଭାବରେ ପ୍ରେଜେଣ୍ଟେସନ୍ ହେଉଛି, କେତେବେଳେ କିଡ଼ନୀ ଖରାପ ହେଲା ପରେ ସେମାନେ ଆସିବେ ଗୋଡ଼ ହାତ ଫୁଲେଇକି, କେତେବେଳେ ହାର୍ଟ ଫେଲିଓର ହେଇକି ଆସିବେ, ହାଇପରଟେନସନ୍ ହାର୍ଟ ଫେଲିଓର, କେତେବେଳେ କାର୍ଡ଼ିଆକ୍ ଆଜମା ହେଇକି ଆସିବେ, ଲେଫ୍ଟ ଭେଣ୍ଟ୍ରିକୁଲାର ଫେଲିଓର ହେଇକି ଧଇଁ ସଇଁ ହେଇକି ଆଜମାର ରକମ ସିମ୍ପଟମ୍ ଧରିକି ଆସିବେ।
ସାର୍, ଲୋ ବ୍ଲଡ଼ ପ୍ରେସର ବି ଏକ ମାନେ ବିପଦଜନକ, ସେଇଟାର କାରଣ କ'ଣ ଏବଂ ତାକୁ କ'ଣ ନିରାକରଣ ସେ ବିଷୟରେ ଟିକେ।
ଏଇ ଯେଉଁ ରୋଗ ହେଉଛି, ଆମର କାରଣ ତ ସଠିକ୍ ଭାବରେ ଏପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ ଆମେ ବେସିକାଲି ଯେଉଁଟା ଜାଣୁଛୁ ଯେ ଅନେକ ସମୟରେ ବ୍ଲଡ଼ ପ୍ରେସର ହେଲା ମାନେ ଲୋକ ତାକୁ କିଛି ଦିନ ପର୍ଯ୍ୟନ୍ତ ତାକୁ ସଠିକ୍ ଚିକିତ୍ସା କରୁଛନ୍ତି, ତାପରେ ସେମାନଙ୍କ ଏୱାରନେସ୍ କମିଯାଉଛି ଯେ କି ରୋଗକୁ କିଭଳି ଭାବରେ ସେମାନେ ପ୍ରାଧାନ୍ୟ ଦେବା କଥା। ତେଣୁ ଡାକ୍ତରମାନେ ମଧ୍ୟ ସେମାନଙ୍କୁ ମୂଳରୁ କହିଦେବା କଥା ଯେ କି ଏ ରୋଗ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହୁଏ ନାହିଁ ଏବଂ ୟାକୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବ। ଟାଇମ୍ ଟୁ ଟାଇମ୍ ଡକ୍ଟରମାନଙ୍କର କନସଲଟେସନରେ ରହିବାକୁ ପଡ଼ିବ ଏବଂ କୁଆଡ଼େ ଯଦି ଛୁଟିରେ ଯାଆନ୍ତି, ତାହେଲେ ସେ ମେଡ଼ିସିନ 5 ଦିନର ଯଦି ଛୁଟିରେ ରହିବେ, 10 ଦିନର ମେଡ଼ିସିନ ଯାଇ ନେଇକି ଯାଇଥିବେ, ସୋ that medicine drug କେବେ ଡିସକଣ୍ଟିନ୍ୟୁ ହେବନି।
ସାର୍, ଲୋ ବ୍ଲଡ଼ ପ୍ରେସର ହେଲେ ଆମେ ଶୁଣିଛୁ ମିଠା ଖାଇଲେ ସାଙ୍ଗେ ସାଙ୍ଗେ କିଛିଟା ରିଲାକ୍ସ ମିଳେ, ସେଇଟା କ'ଣ କେତେ ପ୍ରଭାବୀ? ଲୋ ବ୍ଲଡ଼ ପ୍ରେସର ହେଲେ ଆମେ ଶୁଣିଛୁ କିଛି ମିଠା ଜିନିଷ ଖାଦ୍ୟ ଖାଇଲେ ତାର ସାଙ୍ଗେ ସାଙ୍ଗେ ରିକଭରି କରେ।
ମିଠା ଜିନିଷ ସହିତ ବ୍ଲଡ଼ ପ୍ରେସରର କିଛି ସମ୍ପର୍କ ନାହିଁ। କିନ୍ତୁ ଯଦି ଡାଇବେଟିସ୍ ଥିବ, ନିଶ୍ଚିତ ଭାବରେ ସେଇଟା ପ୍ରାଧାନ୍ୟ ଭାବକୁ ଯିବ ଯେ କି ମିଠା କେବେ ବି ସେତେ ଏଲାଉ କରାଯିବ ନାହିଁ। ଏବଂ ଏଇ ଯେଉଁ ମେଟାବୋଲିକ୍ ସିଣ୍ଡ୍ରୋମ୍ ରହିଛି, ଗୋଟିଏ ଯଦି ବ୍ଲଡ଼ ପ୍ରେସର ରୋଗ ବାହାରିଲା, ଅନ୍ୟାନ୍ୟ ରୋଗ ବାବଦରେ ଯେଉଁ ମେଟାବୋଲିକ୍ ସିଣ୍ଡ୍ରୋମ୍ ଅଣ୍ଡରରେ କେତୋଟି ରୋଗ ରହିଛି, ଗୋଟିଏ ହେଉଛି ଡାଇବେଟିସ୍, ଗୋଟିଏ ହେଉଛି ଓବିସିଟି ବା ମେଦବହୁଳତା ରୋଗ, ଗୋଟିଏ କିଡ଼ନୀ ଡିଜିଜ୍, ଗୋଟିଏ ଥାଇରଏଡ଼ ଡିଜଅର୍ଡ଼ର, ଗୋଟିଏ ୟୁରିକ୍ ଏସିଡ଼୍ ମେଟାବୋଲିକ୍ ଡିଜଅର୍ଡ଼ର। ତେଣୁ ଏଭଳି ଭାବରେ ଯେଉଁ ପାଞ୍ଚ ଛଅଟି ରୋଗ ରହିଛି, ଗୋଟିଏ ରୋଗ ହାଇପର ଟେନସନ୍ ରହିଲା ମାନେ ଏ ସବୁର ଇନଭେଷ୍ଟିଗେସନ୍ କରିକି ଅନ୍ୟ ରୋଗ କାଳେ ଅଛି, ତା ସହିତ କୋମର୍ବିଡ଼ କଣ୍ଡିସନ୍ ରହିକି ଏକମ୍ପାନୀ କରିଛି, ତାକୁ ମଧ୍ୟ ଆମେ ଦେଖିବା ଦରକାର। ଏବଂ ପ୍ରତି 6 ମାସରେ ଥରେ ଏଇ ରୋଗ ଗୁଡ଼ିକ ପାଇଁ ଆମେ ବ୍ଲଡ଼ ଟେଷ୍ଟ ଘରିକା ଯେଉଁଟା ଅନ୍ୟ ମେଟାବୋଲିକ୍ ଡିଜିଜ୍ ମିଳିବ ଆମକୁ, ତାକୁ ମଧ୍ୟ ଆମେ ପରୀକ୍ଷା କରିକି ସିଦ୍ଧ କରିବା ଦରକାର।